ଗତକାଲି ବିଜେଡିକୁ ବାଏ ବାଏ କରିଥିଲେ, ଆଜି ପଦ୍ମ ଧରିଲେ ଦେବାଶିଷ। ଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି ଋଷି। ଦଳୀୟ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ କ୍ୟାମ୍ପରେ ସାମିଲ ହୋଇଥିଲେ। ପରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ସାକ୍ଷାତ କରିଥିଲେ। ଦେବାଶିଷଙ୍କ ସମେତ ଏଯାଏଁ 3 ଜଣ ବିଜେଡି ରାଜ୍ୟସଭା ସାଂସଦ ଶଙ୍ଖକୁ ବାଏ ବାଏ କରି ପଦ୍ମ ଧରିଲେଣି। ବଡ଼ କଥା ହେଉଛି, ଦେବାଶିଷଙ୍କ ପରେ ଆଉ କିଛି ବିଜେଡି ସାଂସଦ ଦଳ ଛାଡ଼ି ବିଜେପିରେ ସାମିଲ ହେବେ ବୋଲି ଏବେ ସବୁଠି ଚର୍ଚ୍ଚା। ବିଜେପିର କିଛି ନେତା ଏମିତି ଦାବି ବି କରୁଛନ୍ତି। ଉପକୂଳର ଜଣେ ଦୁଇ ଜଣ ସାଂସଦ ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଜଣେ ବିଜେଡି ସାଂସଦଙ୍କର ତ ରାଜ୍ୟ ଓ ଜାତୀୟ ସ୍ତରର ନେତୃବୃନ୍ଦଙ୍କ ସହିତ ଆଲୋଚନା ସରିଛି। ଆସନ୍ତା 5 କି 7 ଦିନ ଭିତରେ ବଡ଼ ସୂଚନା ଆସିପାରେ। ତେବେ ପ୍ରଶ୍ନ, ଦେବାଶିଷଙ୍କ ପରେ କିଏ?
ପ୍ରଧାନମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସେ ମୋତେ ତାଙ୍କରି ଏଇ ଭିଜନରେ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବାରେ ସିଏ ମୋତେ ଗୋଟାଏ ଗୁଇଞ୍ଚି ମୂଷା ପରି ସହଯୋଗ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଧୀରେ ଧୀରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଭାଡ଼ି ଖାଲି ହେଉଛି। ଅନ୍ୟ ନେତାମାନେ ମଧ୍ୟ, ଅନ୍ୟ ରାଜ୍ୟସଭା ସାଂସଦମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଉପକୂଳ ଓଡ଼ିଶାରୁ ଯେଉଁ ସାଂସଦ ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର ସେ ଜଏନ୍ କରିପାରନ୍ତି, ଅଣ୍ଡରଷ୍ଟାଣ୍ଡିଂ ହେବେ। ଏଥିରେ ଲାଭ ଲୋଭର ବାର୍ତ୍ତା ନାହିଁ। ସେମାନେ ମାନେ ଚାହିଁବେ ଆସିବା ପାଇଁ ଆସିପାରିବେ ଏବଂ ଯୋଗାଯୋଗରେ ମଧ୍ୟ ଅଛନ୍ତି। ମୋଦିଜୀଙ୍କ ନେତୃତ୍ୱ ଉପରେ ଆଟ୍ରାକ୍ଟ ହେଇକି ସେମାନେ ସ୍ୱଇଚ୍ଛାରେ ଆସୁଛନ୍ତି, ତାଙ୍କୁ କୌଣସି ଲାଭ ଲୋଭ ଦିଆଯାଉନାହିଁ।
ସେପଟେ ବିଜେଡି ଛାଡୁଥିବା ନେତାଙ୍କ ଟାର୍ଗେଟ ହେଉଛନ୍ତି ପାଣ୍ଡିଆନ। ଦେବାଶିଷଙ୍କ ଇସ୍ତଫା ପରେ ବିଜେଡି ଯେମିତି ଏବେ ଦୁଇ ଭାଗ। ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ବି ଉଠିଲାଣି। ସେହିପରି ଯେଉଁମାନେ କହୁଛନ୍ତି ଯେ ଦଳ ଛାଡ଼ିଲେ କିଛି ପ୍ରଭାବ ପଡ଼ିବନି, ସେଭଳି ନେତାଙ୍କୁ ବି ବିଜେଡିର ଯୁବ ନେତା ବିରୋଧ କରିବା ଆରମ୍ଭ କଲେଣି। ବିଜେଡି କର୍ପୋରେଟର ଅଜିତ ବେହେରା ସିଧା ନିଶାନା ଲଗାଇ ପ୍ରଶ୍ନ କରିଛନ୍ତି, ଯଦି ଅଦୃଶ୍ୟ ଭାବେ ପାଣ୍ଡିଆନ କାର୍ଯ୍ୟ କରୁଥିବେ ତେବେ ଦଳ ପାଇଁ ଏହା ବଡ଼ କ୍ଷତିକାରକ ହେବ। ଦେବାଶିଷଙ୍କ ଭଳି ଜଣେ ଟାଣୁଆ ନେତା ଓ ସଂଗଠକଙ୍କୁ ଦଳ ହରେଇଛି। ଅନ୍ୟପଟେ ଦଳର ଯୁକ୍ତି, ଯେଉଁମାନେ ବିଜେଡି ଛାଡୁଛନ୍ତି ପାଣ୍ଡିଆନ ସେମାନଙ୍କ ପାଇଁ ଆଳ କେବଳ। ପାଣ୍ଡିଆନ ତ ରାଜନୀତିରେ ନାହାନ୍ତି, ତାଙ୍କ ନାଁ କାହିଁକି ଉଠୁଛି?
ବଡ଼ କଥା ହେଉଛି ଜଣେ ଆମେ ସଂଗଠନକୁ ମଜବୁତ କରୁଥିବା ଜଣେ ବ୍ୟକ୍ତିତ୍ୱକୁ ଆମେ ଆଜି ହରେଇଲୁ। ସେ ତାଙ୍କର ଅଶାନ୍ତି ପାଇଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ନିଜର ଅଶାନ୍ତି ବକ୍ତବ୍ୟ କରିଛନ୍ତି। ଏମିତି ଆମେ ସମସ୍ତଙ୍କୁ କହୁଥିବା କି ଅନ୍ୟମାନେ ଗଲେ ଫରକ ପଡ଼ିବନି, ଇଏ ଗଲେ ଫରକ ପଡ଼ିବ, ଆଉ କାହାକୁ ରଖିଲେ ଫରକ ପଡ଼ିବ? ଯେ ଆମେ ବିଚାର କରିବା ଦରକାର, ମାନସ ମନ୍ଥନ ହେବା ଦରକାର। ପ୍ରକୃତରେ ଆମେ ସଂଗଠକମାନଙ୍କୁ ହରଉଛେ।
ଯିଏ ଦଳ ଛାଡ଼େ ସିଏ ତ ଗୋଟେ କିଛି ଆଳ ଦେଖାଏ। ସେ ଗୋଟେ ଆଳ ଦେଖେଇଛନ୍ତି, ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଦଳ ତାଙ୍କୁ ଉପେକ୍ଷା କରିଥିଲା, ତାଙ୍କୁ ଟିକେଟ୍ ଦେଇ ବିଧାୟକ କରିବା କ'ଣ ଉପେକ୍ଷା? ପାଣ୍ଡିଆନ ତ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି, ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଆମେ ତ କେତେବେଳେ ଗଲେ ନବୀନ ନିବାସରେ ତାଙ୍କୁ ଦେଖିବାକୁ ପାଉନା। ସ୍ୱସ୍ୱାର୍ଥ ସାଧନ ପାଇଁ ସେ ଯାଇଛନ୍ତି, ନିଜ ସାମ୍ରାଜ୍ୟ ରକ୍ଷା କରିବା ପାଇଁ ସେ ଯାଇଛନ୍ତି।
କ୍ଷମତାରେ ଥିବାବେଳେ ବିଜେଡି ଅନ୍ୟ ଦଳକୁ ଭାଙ୍ଗି ନେତା ଆମଦାନୀ କରିବାରେ ଅଗ୍ରଣୀ ଥିଲା। ଆଉ ଏବେ ସମୟ ବଦଳିଛି। କଲାକର୍ମର ପରିଣାମ ଭୋଗୁଛି ଦଳ। ପଞ୍ଚାୟତ ପ୍ରତିନିଧିଙ୍କଠୁ ଆରମ୍ଭ କରି ସାଂସଦଙ୍କ ଯାଏଁ ଦଳ ଛାଡ଼ି ନବୀନଙ୍କୁ ଦେଉଛନ୍ତି ଝଟକା ପରେ ଝଟକା। ଏବେ ଦେଖିବାର କଥା, ଆଗକୁ ବିଜେଡି ଏକ୍ଜିଟ୍ ଗେଟ୍ ଦେଇ କିଏ କିଏ ବାହାରୁଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।